କଳାହାଣ୍ଡି ଜିଲ୍ଲା କଲମପୁର ମୁଖିଗୁଡ଼ା ମୁଖ୍ୟରାସ୍ତାର ହାରାମାଲ ନିକଟରେ ଘରୋଇ ବସ୍ ଧକ୍କାରେ ବାଇକ୍ ଚାଳକ ଓ ଜଣେ ଶିଶୁ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ, ବୋଦେଲବନ୍ଧ ଗ୍ରାମର ଧ୍ରୁବଚରଣ ଖର୍ସେଲ ବନ୍ଧକନା ଶିଶୁ ମନ୍ଦିରରେ ପଢ଼ୁଥିବା ନିଜ ଭଣଜା ପପୁ ବାଗଙ୍କୁ ଆଣିବା ପାଇଁ ବାଇକ୍ରେ ଯାଇଥିଲେ। ସେ ଶିଶୁକୁ ଧରି ଘରକୁ ଫେରୁଥିବା ସମୟରେ ମୁଖିଗୁଡ଼ା ଯାଉଥିବା ମା ମାଣିକେଶ୍ୱରୀ ଘରୋଇ ବସ୍ ବାଇକ୍କୁ ଧକ୍କା ଦେଇଥିଲା। ଏ ଖବର ପରିବାର ଲୋକେ ଜାଣିବା ପରେ ସେଠାକୁ ଯାଇ ଉଦ୍ଧାର କରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଅଧିକ ଚିକିତ୍ସା ହେବା ପାଇଁ ପରାମର୍ଶ ଦେବା ପରେ ଉଭୟ ମାମୁଁ ଓ ଭଣଜାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ଦୁଇ ଜଣଙ୍କ ଚିକିତ୍ସା ଖର୍ଚ୍ଚ ବସ୍ ମାଲିକ ଦାବି କରିବା ଉଚିତ ବୋଲି ପରିବାର ପକ୍ଷରୁ ଦାବି କରିଛନ୍ତି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।